ମୃତ ଶିକ୍ଷକଙ୍କୁ କୋଭିଡ୍ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ। ଶୁଣିବାକୁ ଅଡୁଆ ଲାଗୁଥିଲେ ବି ସତ, ଜଣେ ମୃତ ଶିକ୍ଷକଙ୍କୁ କୋଭିଡ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଚଳିତ ମାସ ଜୁଲାଇ 28 ତାରିଖ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ କୋଭିଡ୍ କଣ୍ଟ୍ରୋଲ ରୁମ୍ରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଏଭଳି ଅଜବ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କୋଭିଡ୍ ଅଭିଯୋଗ ଗ୍ରହଣ କରିବା ନିମନ୍ତେ ରୁମ୍ ରହିଛି। ବ୍ଲକର ଶିକ୍ଷକଙ୍କୁ ଚାରିଟି ପର୍ଯ୍ୟାୟ ଯଥାକ୍ରମେ ସକାଳ 6ରୁ ଅପରାହ୍ନ 1, ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟାରୁ ରାତି 10ଟା ଏବଂ ରାତି 1ଟାରୁ ସକାଳ 7ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଚିଠି କରାଯାଇଛି। ଶିକ୍ଷକମାନେ କଣ୍ଟ୍ରୋଲ ରୁମ୍ରେ ରହି କୋଭିଡ୍ ଆକ୍ରାନ୍ତ କିମ୍ବା ପରିବାର ଫୋନ୍ ଗ୍ରହଣ କରି ଅଭିଯୋଗ ଶୁଣିବେ ଏବଂ ପଞ୍ଜୀକରଣ କରିବେ। ଏହି କ୍ରମରେ ଜୁଲାଇ ମାସ ପାଇଁ ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ କେଉଁ କେଉଁ ଶିକ୍ଷକ ଏହି କାର୍ଯ୍ୟ କରିବେ ତାହା ପ୍ରକାଶ ପାଇଛି। ମାସକ ପାଇଁ ଶିକ୍ଷକଙ୍କୁ କାର୍ଯ୍ୟ କରିବାକୁ କୁହାଯାଉଥିବା ବେଳେ ତାଲିକାରେ ମୃତ ଶିକ୍ଷକ ମେଦିନୀକାନ୍ତ ବେହେରାଙ୍କ ନାମ ରହିଛି। ଏପରିକି କାର୍ଯ୍ୟରେ ଯୋଗଦେବାକୁ ବି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ସୂଚନାଯୋଗ୍ୟ, ପୂର୍ବରୁ ବି ଏଭଳି ଭୁଲ ହୋଇଥିଲେ ପୁଣି ପୂର୍ବ ଭୁଲକୁ ଦୋହରାଯାଇଥିବା ବେଳେ ଦାୟିତ୍ୱହୀନ ଭାବେ କାମ ହୋଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।